ଆମେ ଆସନ ବନାମା ହେଲ୍ଦି ଟିଫିନ୍ ଗୋଟେ, ଯେନ୍ଟାକି ଖାଇବାର୍ ଲାଗି ବି ପୁରାପୁରି ବଢ଼ିଆ ଲାଗ୍ବା ଆରୁ ବନାବାର୍ ଲାଗି ବି ଜଲ୍ଦି ହେଇପାରବା। ଆମେ ଏନ୍ତା କରି ବନେଇକରି ଟିଫିନ୍ ବି ଦେଇପାରମା, ଛୁଆମାନକେ ବି ଦେଇପାରମା, ଆର୍ ବଡ଼ ଲୋକ ବି ଆମେ ଟିଫିନ୍ ବନେଇକରି ନେଇପାରମା। ଯେନ୍ଟାକି ଘରେ ଥିଲା ଆମର ସାମାନରେ ବନି ପାରବା, ହେନ୍ତା ଟିଫିନ୍ ଗୋଟେ ବନେଇକରି ଆମେ ଖେଇ ପାରମା, ଯେନ୍ଟାକି ଗୋଟେ ଖେଇଦେଲେ ବି ପୁରାପୁରି ପେଟ ଭରିଯିବା ଆର୍ ଛୁଆମାନେ ଫାଲେରୁ ବି ଅଧା ଖାଇଲେ ବି ପେଟ ଭରିଯିବା। ସବୁବେଳେ ତ ଆମେ କେତେ ପ୍ରକାରର ଚକେଲ ବନଉଛୁଁ, ଇଟଲି ବନଉଛୁଁ, ଦୋସା ବନଉଛୁଁ। ଆମେ ଥରେ ଏନ୍ତା କରି ବନେଇ ଦେଖମା। ମୁଁ ଏଇଟା ଆଗର ଦିନ ମୁଇଁ ଚକେଲ ବନେଇଥିଲି, ମୁଗର ଚକେଲ। ମୁଗ ଏଇଟା ଛାଲି ସଙ୍ଗେ କଲାଟା ଏଇଟା ରହିଯାଇଥିଲା ଯେ ମୁଁ ଭାବିନି ଏଇଟା କି ଗୋଟେ ବନାସି ମୁଇଁ ଆର୍ ଗୋଟେ ପ୍ରକାର ବୋଲିକିରି, ଚକେଲ କେତେ ପ୍ରକାର କେତେ ଥର ଖାଇମା ବୋଲିକିରି ମୁଇଁ ଏଇଟାକେ ତାପରେ ଉଲ୍ ମୋର୍ ପାଖେ ପତର ଥିଲା ବଜାରରୁ ଆଣିଲାଟା, ଦେଖ ମୁଇଁ ଛୋଟ ଛୋଟ କରି କାଟି ଦଉଛେଁ। ନିଜ ପସନ୍ଦ ହିସାବେ ଗାଜର କି ଆରୁ ଫୁଲକୋବି ବି ଦେଇପାରବେ। ମୁଇଁ ବେଶୀ କିଛି ନାଇଁ, ଉଇଲ୍ ପତର ଆରୁ ଉଇଲ୍ ଆରୁ ଧନିଆ ପତ୍ର ଟିକେ ମୁଇଁ ଦେଇ ଦଉଛେଁ। ଯାର ପସନ୍ଦ ହିସାବେ କମ୍ ବେଶୀ କରିପାରବେ। ଆମେ ସବୁବେଳେ ତ ମୁଗ ଚକେଲ ବି ବନଉଛୁଁ, ତାପରେ ଦୋସା ବି ବନଉଛୁଁ, ହେଲେ ଥରେ ଆମେ ଏନ୍ତା କରି ବନେଇ ଦେଖମା ବୋଲେ ଖାଇବାର୍ ଲାଗି ବି ପୁରାପୁରି ବଢ଼ିଆ ଲାଗ୍ବା। ତାପରେ ମୁଇଁ ଲାଗ୍ବାର୍ ପାଇଁ ନୁନ୍ ଟିକେ ଦେଇଦେଲି। ଆଉ ଏଇଟା ମିର୍ଚାକେ ଯେନ୍ ଗ୍ରାଇଣ୍ଡିଙ୍ଗ କଲାଟା ରଖଲାଟା ମୁଇଁ ଟିକେ ଦେଇ ଦେଇଛେଁ, ଯଦି ଛୁଆମାନେ କଲେ ବନାବେ ବୋଲେ ନାଇଁ ଲଗାବେ। ତାପରେ ଏଟାକେ ଭଲ କରି ମିଶେଇଦେମା। ମୁଁ ଏଇଟା ଆଗରୁ ଦିନେ ଆମର ବାବୁ ଲାଗି ମୁଗ ଚକଲି ବନେଇ ଦେଇଥିଲି, ଯେଟା ଟିକେ ରଖିଦେଇଥିଲି, ଚୁଗା ଥିଲା ଏଟା। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼ାଲି, ଟିକେ ମୋଟା ଏଇଟା, ଆର୍ ତେଲ ଅଧା ଚାମଚ ବାଇ ଦେଇଦେଲି। ଆଉ ତେଲ ଗରମ ହେଇସାରିଲା ପରେ ଆମେ ଦେଇଦେମା, ଟିକେ ମୋଟା କର୍ମା, ଯେନ୍ଟାକି ପୁରା ଯେନ୍ଟାକି ମୋଟା ଦୋସା ବୋଲସନ୍, ସେକା ବି ବୋଲସନ୍। ଆମେ ହେନ୍ତା ହିସାବେ ଟିକେ ମୋଟା କର୍ମା। ଯାହାର ପସନ୍ଦ ହିସାବେ ପତଲା ବି କରିପାରବେ କି ମୋଟା ବି ଟିକେ କରିବେ ବୋଲେ ବି ପୁରାପୁରି ବଢ଼ିଆ ଲାଗ୍ବା। ଆମେ ଯଦି ଏନ୍ତା କରି ବନାମା ବୋଲେ ବିନା ଚଟନୀରେ ବି ଖେଇ ହେବା କି ବିନା ସସ୍ରେ ବି ଖେଇ ପାରମା। ତାପରେ ଆମେ ଏଟାକେ 5 ମିନିଟ୍ ତକ୍ ଟିକେ ହେବା ଲାଗି ଦେମା, ଲାଲ ହେବାର୍ ଲାଗି, ଯେନ୍ତା କଲର୍ ଉପରେ ଅଲଗା ଦିଶଲେ। ତାପରେ ଆମେ ଏଟାକେ ଉଲ୍ଟାମା। ତାପରେ ପୁରାପୁରି ଲାଲ କର୍ମା। ଗ୍ୟାସ୍କେ ପୁରା ଆମେ ସ୍ଲୋ କରିଦେଇଥିମା ଆର୍ ଟିକେ ପୁରା ବଢ଼ିଆ ସେ ସିଝବା ଲାଗି ଦେମା। ତାପରେ ଫେର୍ ପାରେ ଆମେ ଢକନ୍ ଢାଙ୍କି ଦେମା 4-5 ମିନିଟ୍ ତକ୍। ଏନ୍ତା କରି ବନାମା ଆମେ। ସବୁବେଳେ ତ ମୁଗର ବି କେତେ ପ୍ରକାରର ଆମେ ବନଉଛୁଁ, ହେଲେ ଥରେ ଏନ୍ତା କରି ବନେଇ ଦେଖମା ବୋଲେ ଆମର ଖାଇବା ଲାଗି ବି ପୁରାପୁରି ବଢ଼ିଆ ଲାଗ୍ବା। ପିଲା ଛୁଆମାନେ ବି ପୁରାପୁରି ଆରାମସେ ଖାଇବେ। ଯେନ୍ମାନେ ଯଦି ଛୁଆମାନେ ଯଦି ଅମଲେଟ୍ ବାଇ ବି ଖେଇ ପାରବେ, ଏନ୍ତା କରି ଯଦି ବନେଇ କରି ଦେବେ ବୋଲେ ବି, ରାତିରେ ବି ଯଦି ଗୋଟେ ଚକଲି ଖେଇଦେବେ ବୋଲେ ବି ପୁରାପୁରି ପେଟ ଭରିଯିବା। ଯେନ୍ମାନେ ଯଦି ପ୍ଲିଜ୍ ମୋର ଭିଡ଼ିଓ ଦେଖୁଛନ୍ ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିବେ, ଯାହାକୁ ଯଦି ଭଲ ଲାଗୁଛି ବୋଲେ। ତାପରେ ଏଇଟା ଫେର୍ ପାରେ ମୁଁ ଗୋଟେ ରଖି ସାରିଲା ପରେ ମୁଁ ଏଇଟା ଆର୍ ଗୋଟେ ଫେର୍ ପାରେ ଏଇଟା ମାନେ ଗ୍ୟାସ୍କେ ଟିକେ ଆମେ ସ୍ଲୋ କରିଦେଇଥିମା। ଯେତେବେଳେ ବି ଏଇଟା ବନାମା ବୋଇଲେ ହେଲେ ଉପର ଲାଲ ହେଇଯିବା ଆର୍ ଭିତରେ କଞ୍ଚା ହେଇଯିବା। ତାପରେ ଏଇଟା ଫେର୍ ପାରେ ଢକନ୍ ଢାକି ଦେମା, 5 ମିନିଟ୍ ହେବା ଲାଗି ଦେମା ଆମେ। ତାପରେ ଏତିକି ଆମେ ଲାଲ କର୍ମା, ଟିକେ ଟିକେ ଲାଲ କର୍ମା ବୋଲେ ଆମର ପିଠା ବି ଖାଇବା ଲାଗି ପୁରାପୁରି ବଢ଼ିଆ ହେବା। ଟିକେ କଡ଼କ ବି ଥିବା ଆର୍ ବିନା ସସ୍ ଚଟଣିରେ ବି ଆମେ ଖାଇ ପାରମା ଏନ୍ତା କରିକି ପିଠା। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛି ପିଠା ମାନେ ଆମର, କେନ୍ତା ସୁନ୍ଦର ବି ଦିଶୁଛି, ପୁରା ଖାଇବା ଲାଗି ବି ପୁରା ହେନ୍ତା ବଢ଼ିଆ ଦିଶିବା। ଏଇଟା ଆମେ ଯେନ୍ ଚୁତା ସାଙ୍ଗେ କରୁଛୁ, ଛାଲି ସଙ୍ଗେ ବୋଲିକିରି ହେଇଥିଲେ ଆମର କଲର୍ ଟିକେ ଅଲଗା ଦିଶୁଛି ପିଠା ମାନେ ଟିକେ। ଏନ୍ତା କରି ବନେଇ ଦେଖିବେ ଆର୍ ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିବେ। ଜୟ ଜଗନ୍ନାଥ।